ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଏକାଦଶୀ, ବୁଧବାର, ମାନେ ଫେବୃଆରୀ 1 ତାରିଖ। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କଲି।
ମନ୍ଦିର କତିକି? କିଏ ମନ୍ଦିର କତିକି? ଡାକ୍ତର କତିକି ଯିବାନି? ଡାକ୍ତର କତିକି ଯିବାନି କେବେ? ଆଜ୍ଞା, ତୁମେ ସେ ଚାଉଳକୁ କିସ କରୁଛ ବାବା? ନା, ଚାଉଳ ଗୁଣନି, ଚାଉଳକୁ ଗୁଣୁଛି। ଗୋଟେ ଭଲ କଥା ତ। ଏ ବାବା, ତୁମକୁ ଡାକ୍ତର ମୋବାଇଲ ଦେଖତେ ନା କହିଥିଲେ ନା? ଡାକ୍ତର କିସ କହିଥିଲେ? ନା କହିଥିଲେ। ତାହେଲେ ତୁମେ ମୋବାଇଲ ଦେଖ କେନେ? ପଟ ବାବା ହଁ କହିଛନ୍। ଆଜି ଡାକ୍ତର ପାଖକୁ ଗଲେ କହିବା ତ? ଡାକ୍ତରକୁ ପଚାରିବା ତ? ଡାକ୍ତର ମୋବାଇଲ ଦେଖତେ କି ହଁ କହିଥିଲେ କହିବା ତ? ସତ? ହଁ, ଡାକ୍ତରକୁ ଆଜି ଗଲେ ପଚାରିବା ଯେ ମୋବାଇଲ ଦେଖତେ ହଁ କହିଥିଲେ ନା ନା କହିଥିଲେ। ତାହେଲେ ତୁମେ ଆଉ ଦେଖିବନି? ନା କହିନାହାନ୍ତି? ଦୁଷ୍ଟ।
ତ ଏକାଦଶୀ ବ୍ରତ ଆକ୍ଚୁଆଲି ବାବା କରନ୍ତି ଘରେ। ତ ବାବା ଯାଇଛନ୍ତି କାମରେ ବାହାରକୁ, ତ ଆସିଲେ ସେ ଖାଇବେ। ତ ତାଙ୍କ ପାଇଁକି କିଛି ରୋଷେଇ ହେବ। ପୂଜା ସରିଲା ପରେ ଖାଇ ପିଇ ସାରିକି ଏବେ ରୋଷେଇ ଆରମ୍ଭ କରୁଛି। ଆମ ପାଇଁ ଗୋଟେ ତରକାରୀ ଭାତ ହେବ, ବାବାଙ୍କ ପାଇଁ ରୁଟି, ସୁଜି ଆଉ ଆଳୁଦମ ହେବ। ତାପରେ 2:30 ପାଖାପାଖି ଆମେ ବାହାରିବୁ ଡକ୍ଟର ପାଖକୁ। ତ ଆମେ ଯିବୁ ଜଳେଶ୍ୱର। ଜଳେଶ୍ୱର ଅଛନ୍ତି ଡକ୍ଟର ସୌରଭ ସାହୁ, ତ ତାଙ୍କରି ପାଖକୁ ଯିବୁ ପୁଅକୁ ଦେଖିବା ପାଇଁକି। ତ ପାଗଟା ବି ବହୁତ ଖରାପ କରିଛି, ମାନେ ଗରମ ହେଉଛି, ଥଣ୍ଡା ହେଉଛି, କୁହୁଡ଼ା ହେଉଛି, ପାଗ ଚେଞ୍ଜ ହେଉଛି। ତ ପୁଅକୁ ବି ଟିକେ ଥଣ୍ଡା ଲାଗିଯାଇଛି, ମୋତେ ବି ଟିକେ ଥଣ୍ଡା ଧରିନେଇଛି। ତ ପୁଅକୁ ଖୁଏଇକି ଶୁଏଇଦେଲି, କାହିଁକିନା ସେ ଟିକେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, ପୁଣି ଯିବାର ଅଛି ଡକ୍ଟର ପାଖକୁ। ତ ତାପରେ ଯାଇକି ବାବାଙ୍କ ପାଇଁ କି ସବୁ ସେଗୁଡ଼ା ତିଆରି କରିବି। ବାବାଙ୍କ ପାଇଁ କ'ଣ, ବାବା ଖାଲି ଉପାସ କରିଛନ୍ତି, ଖାଇବେ, ସମସ୍ତେ ହିଁ ଖାଇବୁ ସେଇଗୁଡ଼ାକ ପୁଣି। ତ ମୁଁ ଭିଡ଼ିଓଟା ବନେଇ ଦେଉଛି, କିନ୍ତୁ କେବେ ଏଡ଼ିଟ୍ କରିକି ପୋଷ୍ଟ କରିବି ସେଇଟା ମୋତେ ଜଣା ନାହିଁ। କାହିଁକିନା ମାନେ ପିଲାର ଦେହ ଖରାପ ହେଲା ମାନେ ମାଆମାନଙ୍କର ତ କାମ ବଢ଼ିଯାଏ, ମାନେ ସବୁବେଳେ ପିଲା ଖାଲି କାନ୍ଦୁଥାଏ, ଇଏ କରୁଥାଏ, ତାକୁ ହିଁ ଧରିକି ବୁଲିବାକୁ ପଡ଼େ। ତ ଦେଖାଯାଉ, ଭିଡ଼ିଓଟା ସୁଟ୍ କରିଛି, କେବେ କ'ଣ ଅପଲୋଡ଼ କରୁଛି।
ଏବେ ବାଜିଲାଣି 2:30, 3ଟା ପାଖାପାଖି ହେଲାଣି। ତ ଆମେ ସବୁ କାମ ସାରିକି ଏବେ ବାହାରିଲୁ ଡକ୍ଟର ପାଖକୁ। ସକାଳୁ ମୋ ଦେହଟା ଟିକେ କମ୍ ଥଣ୍ଡା ଥିଲା, ବଟ୍ ଏବେ ମୋ ମୁଣ୍ଡ ବହୁତ ଜୋରସେ ଧରିଛି, ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ବି ଲାଗିଯାଇଛି। ତ ମୁଁ ଯାଉଛି ଡକ୍ଟର ପାଖକୁ। ଡକ୍ଟର ଦେଖିକି ଫେରିଲା ପରେ ଯାହା ହେବ। ଯେ ଭିଡ଼ିଓ ଯେହେତୁ ମୁଁ ବନାଏ, ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରେ, ତ ସେଇଥିପାଇଁ ଭାବିଥିଲି ଆଜି ଭିଡ଼ିଓଟା ବନାଉଛି, ପୋଷ୍ଟ କରିବି। ବାକି ମୁଁ ଜାଣିନଥିଲି ମୋ ଦେହଟା ବି ଏତେ ଜୋର ଖରାପ ହେଇଯିବ, ପୁଅର ଦେହଟା ବି ଖରାପ ଅଛି। ତ ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ ଦେବେନି ଯେ ପୁଅର ଦେହ ଖରାପ ଅଛି କି ନିଜ ଦେହ ଖରାପ ଅଛି ଭିଡ଼ିଓ ବନାଉଛନ୍ତି। ମୁଁ ସବୁ କାମ କରିବା ସହ ଭିଡ଼ିଓ ବନେଇଛି। ସକାଳେ ପୁଅ ଠିକ୍ଠାକ୍ ଥିଲା, କିନ୍ତୁ ଧୀରେ ଧୀରେ ତା'ର ଆଖିରେ ଯେଉଁ ମାନେ ସେ ଆଖିରେ ଯେଉଁ ନେଞ୍ଜରା ନା ପିଚୁଳା କ'ଣ କୁହନ୍ତି, ସେଇଟା ଯେଉଁ ହେଇଯାଇଛି ଏତେ ଜୋରସେ, ସେ ମାନେ ସକାଳ ଅପେକ୍ଷା ଏବେ ତା'ର ଆହୁରି ବହୁତ ବଢ଼ିଗଲାଣି। ଡାକ୍ତର କାଆଡ଼େ ପଡ଼ିଲେ? ସେଇଠି ପଡ଼ିଲେ? ଗାଡ଼ିରେ ଯାଉଛନ୍। ଡାକ୍ତର ପଡ଼ିଲେ ମୋ ବାବାକୁ କିଏ ଦେଖିବ? ଆଇଛନ୍। ଓହୋ, ମୋ କଟ ବାବାକୁ ଭଲ ହେଇଯାଉ। କୋଟି ବେବି ନା ବାବା? ବାବା, ଡକ୍ଟର ଦେଖା ସରିଲା, ଯାଇଛନ୍ତି ସେ ମେଡିସିନ ଆଣିବାକୁ। କେଇଠି ଯାଇଲେ ବାବା? ବାବା, ଟିକେ ମୁହଁ ଦେଖାଅ।
ତମ ନାମ କି? হ্যাঁ।
ଆୟାଂଶ। ଆଉ ବାବା ନା କହିଦିଅ, ବାବା ନା କହିଦିଅ ଅଙ୍କଲକୁ। କଟ ବାବା। ଆଜ୍ଞା, ଅଙ୍କଲ ପଚାରୁଛନ୍ତି, ମୁଁ କହୁନାହିଁ।
ବାବା ନାମ କି? হ্যাঁ, ଦେବାଶିଷ।
ଦେବାଶିଷ କହୁଛି ନା।
ମା ନାମ? ମା ନାମ? ହୁଁ, ମା ନାମ କି?
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ।
ମା ନାମ କି?
ଆମ୍ବୁଲାନ୍ସ।
ହଁ, ଆମ୍ବୁଲାନ୍ସ ଜାଣି। ମା ନାମ କି? ହୁଁ।
ପିଆ କହୁଛି ନା।
ରାଗିଉଛ ନା?
ଆଉ ଦାଦା ନା କିସ କହିଦିଅ ତ ବାବା, ଦାଦା ନା। କେଇଠି କହୁଛି ନା, ଥରେ ତ କହିଲ ତୁମେ।
ତ ଥରେ କହିଲା, କହୁଛି ନା।
ଆଉ ଦିଦି ନା, ଦିଦି ନା ବାବା, ଦିଦି ନା। ଭଲ କି କୁହ, ଅଙ୍କଲ ଶୁଣି ପାରୁନାହାନ୍ତି, ଆମକୁ ବୁଲିକି କୁହ।
ମତେ ତ
ପାଗ ଏତେ ଖରାପ, ମାନେ ଥଣ୍ଡା ଛାଡ଼ି ଯାଇଥିଲା କହିଲେ ଚଳେ ସରସ୍ୱତୀ ପୂଜା ପରେ। ପୁଣି ଥଣ୍ଡା ଟିକେ ଟିକେ ଆସିଲା, କୁହୁଡ଼ି ହେଉଛି। ପୁଅର ବି ଦେହ ବହୁତ ଜୋରସେ ଖରାପ, ମୋ ଦେହ ବି ବହୁତ ଜୋରସେ ଖରାପ। ତ ଏକାଦଶୀ ଥିଲା, ଏକାଦଶୀ ଦିନ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଏତେ ଜୋର ଦେହ ଖରାପ ହେଲା ସଡ଼ନ୍। ପୁଅର ଦେହଟା ଖରାପ ଥିଲା, ବାକି ମୋ ଦେହ ସଡ଼ନ୍ ଏତେ ଖରାପ ହେଲା, ମାନେ ଭିଡ଼ିଓ ଏଡ଼ିଟ୍ କରିପାରିଲିନି କି ଅପଲୋଡ଼ କରିପାରିଲିନି। ତ 1 ତାରିଖ ଦିନ, ସେଇଟା ବୁଧବାର ଦିନ ଥିଲା, ଆଜି ହେଉଛି ଶୁକ୍ରବାର। ତ ଭାବିଲି ଭିଡ଼ିଓଟା ସୁଟ୍ କରିଥିଲି ଯେତେବେଳେ ଅପଲୋଡ଼ କରିଦିଏ। ତ ଆଜି ଟିକେ ଭଲ ଲାଗୁଛି, ତଣ୍ଟି ଫଣ୍ଟି ବହୁତ ଦରଜ ମୋର। ଆକ୍ଚୁଆଲି ବର୍ଷକ 12 ମାସ ସବୁଦିନ ଥଣ୍ଡା ଥାଏ, ମାନେ ଇସନଫୁଲିଆ, ଥାଇରଏଡ଼ ଏଗୁଡ଼ା ସବୁ ଅଛି। ତ ଭାବିଲି ଟିକେ ଭଲ ଲାଗୁଛି, ଭିଡ଼ିଓଟା ଅପଲୋଡ଼ କରିଦେବି। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.